ମଜୁରୀ କରି ଜମା କଲେ 200 ଟଙ୍କା। ସେଇ ଟଙ୍କାରୁ ଆରମ୍ଭ କଲେ ବ୍ୟବସାୟ। ଆଜି କୋଟି କୋଟି ବ୍ୟବସାୟର ମାଲିକ। ଲକ୍ଷ୍ୟ ବିନା ଜୀବନ କିଛି ନୁହେଁ। ଜଣେ ବ୍ୟକ୍ତି ଯେତେ ବି ଧନୀ ପରିବାରର ଜନ୍ମ ହେଉନା କାହିଁକି, ଲକ୍ଷ୍ୟ ନଥିଲେ ସେ କେବେ ବି ହୋଇପାରେନି ସଫଳ। ଆଉ ଜଣେ ସାଧାରଣ ପରିବାରରେ ଜନ୍ମ ହୋଇ ବି ନିଜ ଲକ୍ଷ୍ୟ, କଠିନ ପରିଶ୍ରମ ସେ ଛୁଇଁ ପାରନ୍ତି ସଫଳତା। ଏମିତି ସଫଳତାର କାହାଣୀ ତ ଆପଣ ଅନେକ ଶୁଣିଥିବେ, ଯିଏ ହୋଇଛନ୍ତି ଜିରୋରୁ ହିରୋ। ଇଏ ବି ସେମିତି ଏକ ସଫଳତାର କାହାଣୀ, ଯାହା ଆପଣଙ୍କୁ ନିଶ୍ଚିତ ଭାବେ ଦେବ ପ୍ରେରଣା। ସେମିତି ଚିତ୍ରକୂଟର ଜଣେ ବ୍ୟକ୍ତି ପ୍ରମାଣ କରିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ଚାହିଁବ, ତେବେ ସେ କିଛି ବି କରିପାରିବ। ଏ କଠିନ ପରିଶ୍ରମ ଏବଂ ଉତ୍ସାହର କାହାଣୀ ହେଉଛି ବ୍ରିଜେଶ ତ୍ରିପାଠୀଙ୍କର, ଯିଏ ଶ୍ରମିକ ବା ଦିନ ମଜୁରୀ ଭାବେ କାମ କରିବା ଆରମ୍ଭ କରିଥିଲେ। ପରେ ଏକ ଛୋଟ ବ୍ୟବସାୟ ଆରମ୍ଭ କରି ଆଜି ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଏକ କମ୍ପାନୀରେ ପରିଣତ କରିଛନ୍ତି। ବ୍ରିଜେଶ ତ୍ରିପାଠୀ ଏକ କାରଖାନାରେ ଶ୍ରମିକ ଭାବରେ କାମ କରୁଥିଲେ। ସେ ସମୟରେ ମନକୁ ଆସିଲା ଏକ ଭିନ୍ନ ଆଇଡ଼ିଆ। ସେ ଅନ୍ୟ ଜିଲ୍ଲାମାନଙ୍କରୁ ମସଲା ଆଣିବା ଏବଂ ସାଇକେଲରେ ବିକ୍ରି କରିବା ଆରମ୍ଭ କଲେ। ଏହା ପୂର୍ବରୁ ସେ ଅଳ୍ପ ପରିମାଣରେ ମସଲା ଆଣିଥିଲେ, କିନ୍ତୁ ଧୀରେ ଧୀରେ ସେ ଏହି ବ୍ୟବସାୟକୁ ବୁଝିଥିଲେ ଆଉ ବ୍ୟବସାୟକୁ ଆଗକୁ ବଢ଼ାଇଥିଲେ। ନିଜ ମସଲା ପ୍ରଡକ୍ଟର ନାଁ ଦେଇଥିଲେ ପ୍ରିୟା। ଆଉ ତାଙ୍କ କଠିନ ପରିଶ୍ରମ, ଉତ୍ସର୍ଗୀକୃତ ଆଧାରରେ ସେ ଆଜି ଲକ୍ଷ ଲକ୍ଷ ଟଙ୍କାର ମାଲିକ। ବ୍ରିଜେଶ ଏବେ ପ୍ରିୟା ମସଲା ଇଣ୍ଡଷ୍ଟ୍ରିଜ୍ର ମାଲିକ। ଆଜି ତାଙ୍କ କାରଖାନାରେ ନିର୍ମିତ ସାମଗ୍ରୀ ଉତ୍ତରପ୍ରଦେଶ ସହ ଅନ୍ୟାନ୍ୟ ରାଜ୍ୟରେ ବିକ୍ରି ହେଉଛି। ପ୍ରିୟା ମସଲା ଇଣ୍ଡଷ୍ଟ୍ରିଜ୍ର ମାଲିକ ବ୍ରିଜେଶ ତ୍ରିପାଠୀ କହିଛନ୍ତି ଯେ ସେ ଭିନ୍ନ ଏକ ସହରରେ ଏକ କାରଖାନାରେ ଶ୍ରମିକ ଭାବେ କାମ କରୁଥିଲେ। ସେଠାରୁ 200 ଟଙ୍କା ନେଇ ଚିତ୍ରକୂଟକୁ ଫେରିଥିଲେ। ଏହାପରେ ସେ ତାଙ୍କର ପରିଚିତଙ୍କଠାରୁ କିଛି ଟଙ୍କା ଋଣ କରି କାନପୁରରୁ କିଛି ମସଲା ଆଣିବା ଆରମ୍ଭ କଲେ। ସେ ସାଇକେଲରେ ବୁଲି ବୁଲି ଏହି ମସଲା ବିକ୍ରି କରୁଥିଲେ। ସେ କାମକୁ ବୁଝି ଧୀରେ ଧୀରେ ଏହି ବ୍ୟବସାୟକୁ ବଢ଼ାଇବାକୁ ଲାଗିଲେ। ଖୁବ୍ ପରିଶ୍ରମ କରି ଆଜି ପ୍ରିୟା କମ୍ପାନୀର ସେ ମାଲିକ। ସେ କହିଛନ୍ତି ଯେ ତାଙ୍କ ଶିଳ୍ପରେ ମସଲା ବ୍ୟତୀତ 60ରୁ 70ଟି ଉତ୍ପାଦ ପ୍ରସ୍ତୁତ କରୁଛନ୍ତି, ଯେପରିକି ଆଚାର, ଧୂପକାଠି, ଚା ଇତ୍ୟାଦି। ଏସବୁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା ଏବଂ ବିହାରରେ ମଧ୍ୟ ବିକ୍ରି ହେଉଛି। ନିଜର ବ୍ୟବସାୟ ବିସ୍ତାର କରିବା ସହିତ ସେ ଅନେକ ଲୋକଙ୍କୁ ରୋଜଗାରକ୍ଷମ ବି କରାଇଛନ୍ତି। ଆଜି ବ୍ରିଜେଶ ମସଲା ବ୍ୟବସାୟରୁ ବହୁତ ଭଲ ରୋଜଗାର କରୁଛନ୍ତି। ତେବେ ତାଙ୍କର ଯାତ୍ରା ଅନେକ ଲୋକଙ୍କୁ ପ୍ରେରଣା ଦେବ ନିଶ୍ଚୟ। Bureau report, Pramey news 7 digital.